ଭାରତ ବାଂଲାଦେଶକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ବର୍ତ୍ତମାନ ସମୟରେ ନିଜକୁ ଭାରତଠାରୁ ଅଧିକ ଶକ୍ତିଶାଳୀ ଭାବୁଥିବା ବାଂଲାଦେଶ ଭାରତ ସହିତ ଏହାର ସମ୍ପର୍କ କ'ଣ ଭୁଲିଯାଇଛି ଏବଂ ଭାରତକୁ ଆକ୍ରମଣର ଧମକ ଦେଉଛି। କିନ୍ତୁ ବର୍ତ୍ତମାନ ଏହାର ବିପରୀତ ହୋଇଛି। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଭାରତ ବାଂଲାଦେଶକୁ ଏକ ବଡ଼ ଆର୍ଥିକ ସହାୟତା ପ୍ୟାକେଜ ସ୍ଥଗିତ ରଖିଛି। ସୂଚନା ଅନୁସାରେ ଭାରତ ସରକାର ବାଂଲାଦେଶକୁ ଦେବାକୁ ଥିବା 275 ନିୟୁତ ଡଲାର ଏକ ପ୍ୟାକେଜକୁ ବାତିଲ କରିଦେଇଛନ୍ତି। ଭାରତ ତାର ସମସ୍ତ ପଡ଼ୋଶୀ ଦେଶ ପାଇଁ ବିପର୍ଯ୍ୟୟ ପ୍ରଶମନ, ମାନବିକ ସହାୟତା, ଶିକ୍ଷା ଓ ଅର୍ଥନୈତିକ ପ୍ୟାକେଜ ପ୍ରସ୍ତୁତ କରିଥାଏ। ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଅନୁଯାୟୀ ଭାରତ ପ୍ରତିବର୍ଷ ପଡ଼ୋଶୀ ଦେଶମାନଙ୍କୁ ଏହି ଆର୍ଥିକ ପ୍ୟାକେଜ ଯୋଗାଇଥାଏ। ଏହାର ସମସ୍ତ ପଡ଼ୋଶୀ ଦେଶ ଅର୍ଥାତ୍ ନେପାଳ, ଭୁଟାନ, ଆଫଗାନିସ୍ତାନ, ଶ୍ରୀଲଙ୍କା, ମାଳଦ୍ୱୀପ, ମିଆଁମାର ଏବଂ ବାଂଲାଦେଶ ଇତ୍ୟାଦି ଅନ୍ତର୍ଭୁକ୍ତ ପଡ଼ୋଶୀ ଦେଶକୁ ଭାରତ ପ୍ରତିବର୍ଷ ଏହି ଆର୍ଥିକ ପ୍ୟାକେଜ ଯୋଗାଇଥାଏ। ତେବେ ଖବର ମୁତାବକ ବାଂଲାଦେଶ ସଙ୍କଟ ଏବଂ ଭାରତ ବିରୋଧୀ ଏଜେଣ୍ଡାକୁ ଦୃଷ୍ଟିରେ ରଖି ବାଂଲାଦେଶକୁ 275 ନିୟୁତ ଡଲାର ଅର୍ଥନୈତିକ ପ୍ୟାକେଜକୁ ରଦ୍ଦ କରିଛି ଭାରତ। ଏହା ବନ୍ଦ ହେବାର ସବୁଠାରୁ ବଡ଼ କାରଣ ହେଉଛି ବର୍ତ୍ତମାନ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ହିଂସା ଏବଂ ଦ୍ୱିତୀୟ କାରଣ ହେଉଛି ଏଯାବତ୍ ବାଂଲାଦେଶର ସ୍ଥିତି ସ୍ୱାଭାବିକ ହୋଇପାରିନାହିଁ। ତେବେ ମଧ୍ୟବର୍ତ୍ତୀକାଳୀନ ସରକାର ଏବଂ ବିରୋଧୀ ଦଳ ପରସ୍ପର ସହ ସମନ୍ୱୟ ରକ୍ଷା କରିପାରୁନାହାନ୍ତି। ପାରସ୍ପରିକ ମତଭେଦ ହେତୁ ପରିସ୍ଥିତି ସ୍ୱାଭାବିକ ହୋଇନାହିଁ। ଏପରି ପରିସ୍ଥିତିରେ ଯଦି ଭାରତ ଏହି ସମୟରେ ବାଂଲାଦେଶକୁ ବିପୁଳ ପରିମାଣର ଅର୍ଥ ଯୋଗାଇବ, ତେବେ ଏହା ଜନକଲ୍ୟାଣ ଉଦ୍ଦେଶ୍ୟରେ ଖର୍ଚ୍ଚ ହେବାର ସମ୍ଭାବନା କମ୍ ରହିଛି। ଅପରପକ୍ଷେ ବାଂଲାଦେଶୀ ନେତାମାନଙ୍କ ପକେଟରେ ଏହି ଅର୍ଥ ସୀମିତ ରହିଯିବ। ସେଥିପାଇଁ ଭାରତ ଏହି ପ୍ୟାକେଜକୁ ରଦ୍ଦ କରିଛି। ସେପଟେ ବାଂଲାଦେଶୀ ହିନ୍ଦୁମାନଙ୍କୁ ନେଇ ଯେପର୍ଯ୍ୟନ୍ତ କିଛି ଠୋସ୍ ପଦକ୍ଷେପ ନିଆଯାଇନାହିଁ, ସେପର୍ଯ୍ୟନ୍ତ ଭାରତ ବାଂଲାଦେଶ ସମ୍ପର୍କ ମଧ୍ୟ ପାଇପଲାଇନରେ ରହିବ ବୋଲି କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।